ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳତନୁ ଚକା ଡୋଳା, ମହାପ୍ରଭୁ ନୀଳତନୁ ଚକା ଡୋଳା। ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ, କିଞ୍ଚିତରେ ବ୍ରହ୍ମା ଶିବ। କ୍ଷେତ୍ର ନୀଳାଚଳେ ଶ୍ରୀ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ମହାପ୍ରଭୁ ଭାଇ ଭଉଣୀଙ୍କ ମେଳେ। ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁମ କରନ୍ଦ ଗଳେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ। ପରମେ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ବିଶାଳ ଶ୍ରୀମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଆଜି ପବିତ୍ର ଇନ୍ଦିରା ଏକାଦଶୀର ଏ ଅପୂର୍ବ ସମୟ, ଦିବ୍ୟ ସମୟ, ରାତ୍ର ସମୟ। ଆଜି ଏକାଦଶୀ ଉଜାଗରର ଦିନ। ଭଗବାନଙ୍କ ଉଜାଗର ରହି ଭଗବାନଙ୍କର ଭଜନ କୀର୍ତ୍ତନ କରିବା, ତାଙ୍କରି ନାମକୁ ଜପ କରିବା, ତାଙ୍କ ସମ୍ମୁଖରେ ରହି ତାଙ୍କରି ପାଖରେ ରହିବା। ତେଣୁ ଆଜି ଉଜାଗରର ଦିନ, ଆଜି ଦିନରେ ଶୟନ କରାଯାଏ ନାହିଁ। ଏବଂ ଆଜି ପବିତ୍ର ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ଯେଉଁ ମହାଦୀପ ଉଠିଥାଏ, ସେ ମହାଦୀପ ଦର୍ଶନ କରିବା। ଚୁନରା ସେବକ ମହାଭାଗ ଦେଖୁଛନ୍ତି ଆପଣ, ଦୁହେଁ ଉପରେ ଶୀର୍ଷ ଦେଶରେ ଚୂଡ଼ାଦେଶରେ ଯାଇ ଅଁଳା ବେଢ଼ା ଉପରକୁ ଚିତା ପାଖରେ ଉପସ୍ଥିତ ହେଲେଣି। ଏବଂ ଯେଉଁ ମାଳାତୀତ ପତାକା ଆପଣ ଆଜି ସନ୍ଧ୍ୟା ସମୟରେ ଦେଖୁଥିଲେ ଲାଗି ହୋଇଥିଲେ, ସେ ସମସ୍ତ ମାଳାତୀତ ପତାକାଙ୍କୁ ବର୍ତ୍ତମାନ ଖୋଲି ଉନ୍ମୁକ୍ତ କରିଦେବେ। କାହିଁକି? ଯେହେତୁ ଦୀପ ପ୍ରଜ୍ୱଳିତ ହେବେ। ଏବଂ କେଉଁ ଦୀପ ନା ମହାଦୀପ। ଏବଂ ସେଥି ନିମନ୍ତେ ତା ପୂର୍ବରୁ ମାଳାତୀତ ପତାକା ଗୁଡ଼ିକ ବର୍ତ୍ତମାନ ଉନ୍ମୁକ୍ତ ହେବେ। କାରଣ ବିଶାଳ କାୟ ଏ ମହାଦୀପ ଯାହାକି ପ୍ରଜ୍ୱଳିତ ଏବଂ ଭକ୍ତମାନେ ସେ ଦୀପକୁ ଦର୍ଶନ କରିବେ। ଆହା, ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦେଖନ୍ତୁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମନ୍ଦିର ଶ୍ରୀମନ୍ଦିର, କେବଳ ମହାପ୍ରଭୁଙ୍କର ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଏ। ବିଶ୍ୱର ଅନ୍ୟ କୌଣସି ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଉଥିବାର ଦୃଷ୍ଟାନ୍ତ ନାହିଁ। କିଏ ଆଜିକାଲି ଲେଖିଲେଣି କହିଲେଣି, କିନ୍ତୁ ଅଲଗା କଥା। କିନ୍ତୁ ବିଶ୍ୱରେ ଆଉ କୌଣସି ଗୋଟେ ମନ୍ଦିର ଶ୍ରୀମନ୍ଦିର ବୋଲି କୁହାଯାଉଥିବାର ଦୃଷ୍ଟାନ୍ତ ନାହିଁ। ଶ୍ରୀ ଶବ୍ଦର ବହୁ ଭାବ ଆଜ୍ଞା, ଏ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର। ଏବଂ ଶ୍ରୀ ଶବ୍ଦ ଇଏ ବହୁ ଭାବ, ବହୁ ବ୍ୟଞ୍ଜନ, ବହୁ ଅଭିବ୍ୟକ୍ତି ଦ୍ୟୋତକ ହେଉଛି ଏ ଶ୍ରୀ। ଶ୍ରୀ ହେଉଛି ଐଶ୍ୱର୍ଯ୍ୟ, ଶ୍ରୀ ହ୍ରି ଶକ୍ତିର ପ୍ରତୀକ। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟରେ ଆପଣ ଦେଖିବେ ସର୍ବ ଐଶ୍ୱର୍ଯ୍ୟ ବିଦ୍ୟମାନ। ଦେଖନ୍ତୁ, ମହାପ୍ରଭୁଙ୍କର ଚୁନରା ସେବକ ମହାଭାଗ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଦେଖନ୍ତୁ କେମିତି ସେବକ ଦେଉଳ ଉପରେ ୟାଙ୍କର ସେବା। ମହାପ୍ରଭୁ ବିଚିତ୍ର ଲୀଳା ଏଠି ପ୍ରଭୁଙ୍କର, ଦେଉଳ ଉପରେ ମହାପ୍ରଭୁଙ୍କର ସେବା। ଏବଂ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ସବୁ ଐଶ୍ୱର୍ଯ୍ୟ ଅଛି। ଏବଂ ଶ୍ରୀ ଆତ୍ମର ପ୍ରତୀକ ମଧ୍ୟ, ଶ୍ରୀକୁ ଆତ୍ମର ପ୍ରତୀକ ବୋଲି କୁହାଯାଏ। ଏବଂ ଏଇ ଯେଉଁ ଶ୍ରୀ ବା ଐଶ୍ୱର୍ଯ୍ୟର ମନ୍ଦିର ଶ୍ରୀମନ୍ଦିର ବା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଆଜ୍ଞା, ଏଠି ଯେତିକି ସେବା ଆଉ ଅନ୍ୟ କେଉଁଠି ନାହିଁ। ଏତେ ସେବା ଏଠି ମହାପ୍ରଭୁଙ୍କର, ଦୈନିକ 120 ସେବା ମହାପ୍ରଭୁଙ୍କର। ତେଣୁ କେଡ଼େ ବଡ଼ ଠାକୁର, ତାଙ୍କର କେତେ ସେବା, ଦେବତାମାନେ ଆସୁଥିଲେ, ସହସ୍ର ଉପଚାରରେ ସେବା କରୁଥିଲେ ନୀଳମାଧବଙ୍କର, ମହାପ୍ରଭୁଙ୍କର। ତେଣୁ ମଧ୍ୟ ଏକ ସେବା, ଚୁନରା ସେବା, ଗରୁଡ଼ ସେବକ, ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ। ସର୍ବପ୍ରଥମେ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ପତାକା, ଯେଉଁ ମାଳାତୀତ ପତାକା ଗୁଡ଼ିକ ଲାଗିଥିଲା ସେ ପତାକା ଉନ୍ମୁକ୍ତ କରାଯାଉଅଛି। ଏବଂ ଆଉ ଗୋଟିଏ ପଟେ ଏପଟେ ମଧ୍ୟ ଦେଖନ୍ତୁ ଶିକୁଳାକୁ ଧରିଲେ, ସେ ଯେଉଁ ଲୌହ ଶିକୁଳାରେ ମାର୍ଗ ରହିଛି ଅଁଳା ବେଢ଼ା ବାଟ ଦେଇକରି ଚୂଡ଼ା ଦେଶକୁ ଯିବା ପାଇଁ, ସେଇ ଶିକୁଳାକୁ ହସ୍ତରେ ବର୍ତ୍ତମାନ ଧରିଲେ ଏବଂ ସେଇ ଶିକୁଳାର ବାଟେ ଦେଇକରି ମଧ୍ୟ ଦେଖନ୍ତୁ ସେ ତାଙ୍କ ବେକରେ ପକେଇଲେ। ଯାହା ବି ଦ୍ରବ୍ୟ ନେଇକରି ଯାଉଛନ୍ତି, କାରଣ ନୀଳଚକ୍ରଙ୍କର ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ରହିଛି, ମାହାର୍ଦ ଲାଗି କରିବେ, ଚନ୍ଦନ ଲାଗି କରିବେ, ତୁଳସୀ ଲାଗି କରିବେ, ଏବଂ ସେଇପଟେ ନେଇକରି ସେ ମାର୍ଗକୁ, ସେ ଦ୍ରବ୍ୟକୁ ନେଇକରି ଗଲେ। ଘିଅ ଦେଖନ୍ତୁ ତାକୁ ଧରିକିରି ଯାଇକରି ଉର୍ଦ୍ଧ୍ୱରେ ପହଞ୍ଚିଲେଣି। ଏବଂ ଯେତେବେଳେ ନୀଳଚକ୍ର ମାଜଣା କରନ୍ତି, ଗରାରେ ମଧ୍ୟ ଜଳ ନେଇକରି ଯାଆନ୍ତି, ସେମିତି ଗାମୁଛାରେ ଗଣ୍ଠି ପକେଇ ବେକରେ ରଖି ଯାଆନ୍ତି ସେବା କରିବା ପାଇଁ। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ସେବା ମହାପ୍ରଭୁଙ୍କର ଆଜ୍ଞା। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଦେଖନ୍ତୁ କିପରି ଭାବରେ ଶ୍ରୀମନ୍ଦିରର ଚୂଡ଼ାଦେଶରେ ସେବା କରୁଛନ୍ତି। ଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ସର୍ବ ଐଶ୍ୱର୍ଯ୍ୟର, ସବୁ ଐଶ୍ୱର୍ଯ୍ୟର ମନ୍ଦିର ଆଜ୍ଞା ଇଏ। ଏଇ ଯେଉଁ ଶ୍ରୀ ଐଶ୍ୱର୍ଯ୍ୟର ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ପ୍ରତ୍ୟେକ ଦିନ ନୂଆ ନୂଆ ସ୍ଥାନରେ ଦେଖିବେ କେତେ କେତେ ମନ୍ଦିର ସବୁ ତୋଳା ଚାଲିଛି। ଦିନକୁ ଦିନ ଧର୍ମର ଉପାସନା ପୀଠ ବୃଦ୍ଧି ପାଇବାରେ ଲାଗିଛି। ମାତ୍ର ମହାପ୍ରଭୁଙ୍କର ଇଏ ଯେଉଁ ମନ୍ଦିର, ଶ୍ରୀମନ୍ଦିର ପରି ଏତେ ଚାରୁ ଅପରୂପ ବିଭବ ସମ୍ପନ୍ନ ମନ୍ଦିର ଆଜ୍ଞା ଆଉ ଆପଣ କେଉଁଠି ଦେଖିନଥିବେ ବା ଆଉ କେଉଁଠି ଦେଖାଯାଏ ନାହିଁ। ସବୁ ଦୃଷ୍ଟିରୁ ବିଚାର କଲେ ଶ୍ରୀମନ୍ଦିର ହେଉଛି ଅନନ୍ୟ। ମହାପ୍ରଭୁଙ୍କର ଏଇ ବିଶାଳ ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦେଖନ୍ତୁ, ଚୁନରା ସେବକ ସେଇ ଯେଉଁ ମାଳାତୀତ ପତାକା, କେବଳ ମୁଖ୍ୟ ପତାକାଟି ଅଛି ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆଉ ସବୁ ପତାକାକୁ ଖୋଲି ଉନ୍ମୁକ୍ତ କରି ଓଲାଗି କରିଦେଉଛନ୍ତି, ତାକୁ ଗଣ୍ଠିଳା କରି ସେ ସ୍ଥାନରେ ରହିବ ନାହିଁ। କାରଣ ଯେହେତୁ ଦୀପ ପ୍ରଜ୍ୱଳିତ ହେବ, କାଳେ ପତାକାରେ ଅଗ୍ନି ସଂଯୋଗ ହୋଇଯିବେ, ସେଥିପାଇଁ ମାଳାତୀତ ପତାକା ଗୁଡ଼ିକୁ ଖୋଲି ଦିଆଗଲା। ଏବଂ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଲାଗିବା ପୂର୍ବରୁ ଏହିପରି ଭାବରେ ଖୋଲି ଦିଆଯାଇଥାଏ, ଉନ୍ମୁକ୍ତ କରି ଦିଆଯାଇଥାଏ ମାଳାତୀତ ପତାକା ସମୂହକୁ। ଏବଂ ବର୍ତ୍ତମାନ ଭଲ ଭାବରେ ସେ ପତାକା ଗୁଡ଼ିକୁ ଯେହେତୁ ଉନ୍ମୁକ୍ତ କରିଦିଆଯାଇଛି, ତାକୁ ଭଲ ଭାବରେ ଦେଖନ୍ତୁ ସେଇ ଚୂଡ଼ା ଦେଶରେ ତାକୁ ଗଣ୍ଠିଳା କରିକି ରଖିବେ, କାରଣ ସେ ମଧ୍ୟ ତଳକୁ ଆସିବେ ଏବଂ ତଳକୁ ଆଣିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କୁ ଭଲ ଭାବରେ ବାନ୍ଧିକିରି ସେ ତାଙ୍କ ଶୈଳୀରେ ସେ ତଳକୁ ନେଇକିରି ଆସିବେ। ଏବଂ ଆଜି ଯେଉଁ ଏକାଦଶୀ ମହାଦୀପ, ଆଜି ଇନ୍ଦିରା ଏକାଦଶୀ ମହାପ୍ରଭୁଙ୍କର, ଏବଂ ଏଇ ସୁନ୍ଦର ଶ୍ରୀମନ୍ଦିରର ଆମେ ଦର୍ଶନ କରୁଛେ ଆଜ୍ଞା। ଦେଖନ୍ତୁ ଏଭଳି ମନ୍ଦିରଟା ଆଉ ଜଗତରେ କେଉଁଠି ଅଛି? ନୀଳ ପର୍ବତ ଉପରେ ନୀଳ କନ୍ଦରରେ ପ୍ରତିଷ୍ଠିତ ନୀଳ ମାଧବ ବିଗ୍ରହ ଶ୍ରୀ ଜଗନ୍ନାଥ ବୋଲି ଆଜ୍ଞା ଭକ୍ତ ବିଶ୍ୱାସ କରେ। ମୋର ନୀଳମାଧବ ବସିଛନ୍ତି ଏ ଦେଉଳରେ, ପ୍ରତ୍ୟେକ ବିଶ୍ୱାବସୁ ବିଶ୍ୱାସ କରନ୍ତି ମୋର ନୀଳମାଧବ ବସିଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଦେଉଳ ଆପଣ ଦେଖୁଛନ୍ତି, ବାସ୍ତବରେ ଏକ ପର୍ବତ ଉପରେ ପ୍ରତିଷ୍ଠିତ ହୋଇଥିଲା ଭଳି ଅନୁଭବ ହୁଏ। ତାହେଲେ ଦେଖୁନାହାନ୍ତି କେତେ ଉଚ୍ଚା ଏ କ୍ଷେତ୍ର, କେତେ ଉଚ୍ଚା, ବାଲୁକାରେ ଅବଶ୍ୟ ପୋତି ହେଇଯାଇଛି, କିନ୍ତୁ ଆପଣ ଦେଖିବେ ପୁରୀଟା ଏକ ଉଚ୍ଚତମ ସ୍ଥାନ, ସତେ ଯେପରି ଏକ ପର୍ବତ, ନୀଳ ପର୍ବତ। ଏବଂ ଜଗନ୍ନାଥ ମନ୍ଦିର ବାସ୍ତବରେ ଗୋଟେ ପର୍ବତ ଉପରେ ପ୍ରତିଷ୍ଠିତ ହେଉଥିଲା ପରି ମାନେ ଅନୁଭବ ହୁଏ। ଏବଂ ଚନ୍ଦନପୁର ପୂର୍ବରୁ ନୀଳଚକ୍ର ଶୋଭା ଭକ୍ତଟି ଯେତେବେଳେ ଆସେ ଚନ୍ଦନପୁର ଠାରୁ ନୀଳଚକ୍ର ଦେଖାଯାଆନ୍ତି। ବର୍ତ୍ତମାନ ଅଲଗା କଥା, ବାୟୁମଣ୍ଡଳ ପ୍ରଦୂଷିତ, ତଥାପି କେତେକ ସମୟରେ କେତେକ ସ୍ଥାନ ଏପରି ଅଛି ଚନ୍ଦନପୁରରେ ଯେଉଁଠୁ ନୀଳଚକ୍ର ଦେଖାଯାଏ, ଭକ୍ତ ଦର୍ଶନ କରିଥାନ୍ତି। ଆଉ ଯେମିତି ଚନ୍ଦନପୁରରୁ ଭକ୍ତ ନୀଳଚକ୍ର ଦେଖିଦିଅନ୍ତି, ଏ ଭକ୍ତର ଆକୁଳ ନୟନକୁ ଆଜ୍ଞା ଆକର୍ଷିତ କରେ ମହାପ୍ରଭୁଙ୍କର ଏଇ ଚକ୍ର, ନୀଳଚକ୍ର। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ଯାର ନା। ପତିତ ପାବନ ବାନା ଏଇ ନୀଳଚକ୍ରରେ ଉଡ଼ୁଛନ୍ତି। ଆଜି ଏକାଦଶୀ ମହାଦୀପ ଦର୍ଶନ କରିବା ଆଉ ଖୁବ୍ କମ୍ ସମୟ ଭିତରେ ଆଜ୍ଞା। ତେଣୁ ଦେଖିବେ ନୀଳଚକ୍ର ଉପରେ ଶ୍ୱେତ ପୀତ ଲୋହିତ ବର୍ଣ୍ଣର ବାନା ବା ପତାକା ସମୁଦ୍ରରୁ ପ୍ରବାହିତ ବାୟୁ ତରଙ୍ଗ ଦ୍ୱାରା ଉତ୍ଫୁଲ୍ଲ ହୋଇକରି ନୃତ୍ୟରତ। ବର୍ତ୍ତମାନ ବି କିଛି ପତାକା ଆପଣ ଦେଖୁଛନ୍ତି, ଚକ୍ରରାଜଙ୍କର ମାଳାତୀତ ପତାକା ମଧ୍ୟ କିଛି ଉଡ଼ୁଛନ୍ତି। ପତାକା କହୁଛନ୍ତି ଆମେ ସେ ପର୍ଯ୍ୟନ୍ତ ଉଡ଼ିବୁ ଯେପର୍ଯ୍ୟନ୍ତ ଆମକୁ ଖୋଲି ନ ଦିଆଯାଇଛି। ପତାକା ଶିଖଉଛନ୍ତି ପ୍ରଭୁଙ୍କର କେମିତି ଭକ୍ତି କରିବା ଦରକାର। ଦେଖନ୍ତୁ ଯେଉଁ ତୁଳସୀ ମାଳ ଆଣିଲେ, ସେ ତୁଳସୀ ମାଳ ବର୍ତ୍ତମାନ କାଢ଼ିଛନ୍ତି ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ନୀଳଚକ୍ର ଚକ୍ରରାଜ ଭଗବାନଙ୍କୁ ଅର୍ପଣ କରିବେ। ନୀଳଚକ୍ରରେ ତୁଳସୀ ଦେବେ, ପ୍ରଭୁଙ୍କର ତୁଳସୀ ଅର୍ପଣ କଲେ। ଆଜି ଏକାଦଶୀ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ନୀଳଚକ୍ରରେ ବାନା ଆପଣ ଦେଖୁଛନ୍ତି, ଆଜି ହଳଦିଆ ରଙ୍ଗର ବାନା ଦେଖନ୍ତୁ। ପ୍ରଭୁଙ୍କ ପ୍ରେମରେ ସଦା ନୃତ୍ୟରତ, ଉତ୍ଫୁଲ୍ଲ ହୋଇକରି ନୃତ୍ୟରତ। ଏବଂ ଏଇ ଯେଉଁ ତ୍ରିରଙ୍ଗର ପ୍ରତୀକକୁ ଉପନିଷଦରେ ତ୍ରିଗୁଣ ବୋଲି କୁହାଯାଇଛି। ମହାପ୍ରଭୁଙ୍କର ହଳଦିଆ, ନାଲି, ଧଳା ଯେଉଁ ପତାକା ମହାପ୍ରଭୁଙ୍କର ଏଠି ଉଡ଼େ, ଶ୍ୱେତ, ପୀତ, ଲୋହିତ, ଧଳା, ନାଲି, ହଳଦିଆ, ଏଇ ଯେଉଁ ତିନୋଟି ରଙ୍ଗ, ୟାକୁ ଉପନିଷଦ ତ୍ରିଗୁଣ ବୋଲି କୁହାଯାଇଛି। ଅଜାମେକାମ ଲୋହିତ ଶୁକ୍ଳ କୃଷ୍ଣାମ। ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଏଇ ଶ୍ରୀମନ୍ଦିରକୁ ଯେତେବେଳେ ଭକ୍ତମାନେ ପ୍ରବେଶ କରିବାକୁ ହେଲେ 22 ପାବଚ ଦେଇକରି ଗତି କରିବାକୁ ହୁଏ। 22 ପାବଚ ଦେଇକରି ଗଲେ ଯାଇକରି ଶ୍ରୀମନ୍ଦିରକୁ ପ୍ରବେଶ କରିବେ, ବା ଚାରିଦ୍ୱାରରେ ଏତେ ପାବଛ ରହିଛି, ସେ ପାବଛକୁ ଅତିକ୍ରମ କଲେ ହିଁ ଶ୍ରୀମନ୍ଦିର ଭିତରକୁ ଯିବେ। ଏବଂ ଦେଖିବେ ମହାପ୍ରଭୁଙ୍କର ଏଇ ଯେଉଁ 22 ପାବଚ, ଏତେ ସୁନ୍ଦର ପ୍ରଶସ୍ତ ପ୍ରବେଶ ପଥ ଅନ୍ୟତ୍ର ଆଉ କେଉଁଠି ଦେଖାଯାଏ ନାହିଁ। ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟକୁ ପ୍ରବେଶ କରିବାକୁ ହେଲେ ବାହାର କାଠଠାରୁ ଶ୍ରୀ ବିଗ୍ରହଙ୍କ ପର୍ଯ୍ୟନ୍ତ 10 ଗୋଟି ଦୁଆର ରହିଛି। ଅତି କମରେ 3ଟି ଦ୍ୱାର ଅତିକ୍ରମ କଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଦର୍ଶନ କରିବା ସମ୍ଭବ। ମନୁଷ୍ୟ ତାର ତ୍ରିଗୁଣାତ୍ମିକା ପ୍ରକୃତିକୁ ଅତିକ୍ରମ କରି ଯେତେବେଳେ ଅନ୍ତର ଭିତରକୁ ଯାଏ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି, ଏଇଟା ହେଲା ଆର ତାତ୍ତ୍ୱିକ ଅର୍ଥ, ତତ୍ତ୍ୱ ହେଉଛି ଏଇଟା। ଦେହୋ ଦେବାଳୟ ପ୍ରୋକ୍ତଃ। ଶାସ୍ତ୍ର ଏ ଦେହକୁ ମଧ୍ୟ ମନ୍ଦିର ବୋଲି କହିଛନ୍ତି। ତୁଳସୀ ମାଳ ଅର୍ପଣ ହେଉଛନ୍ତି, ଅର୍ପଣ କରୁଛନ୍ତି ଚୁନରା ସେବକ। ଦେଖନ୍ତୁ ଏ ଯେଉଁ ତୁଳସୀ ମାଳ, କେତେ ତୁଳସୀ ନୀଳଚକ୍ରଙ୍କୁ ଲାଗି କରୁଛନ୍ତି, ଏପଟକୁ ପକେଇଲେ। ଚକ୍ରରାଜଙ୍କର ଦର୍ଶନ କରିଦେଲେ ଜଗନ୍ନାଥ ମହାପ୍ରଭୁଙ୍କର ଫଳ ମିଳିଯାଇଥାଏ, ନୀଳଚକ୍ରଙ୍କର ଦର୍ଶନ। ତେଣୁ ଆପଣ ଦେଖିବେ ଏଇ ଦେହକୁ ଦେବ ମନ୍ଦିର ବୋଲି କୁହାଯାଇଛି। ଦେହ ମନ୍ଦିର, ଦେହ ମଧ୍ୟ ଶ୍ରୀମନ୍ଦିର। ଆଉ ଏଇ ଦେହ ମଧ୍ୟରେ ଆତ୍ମା ଜଗନ୍ନାଥ ବିରାଜମାନ କରିଛନ୍ତି। ଆଉ ସେଇ ଆତ୍ମାଙ୍କର ପ୍ରତିଷ୍ଠା ଯୋଗୁଁ ଏଇ ଦେହ ଏତେ ସୁନ୍ଦର ହେଇଛି ଆଜ୍ଞା। ତେଣୁ ଏ ଦେହର ସୁନ୍ଦରତାକୁ ନେଇକରି ଆମେ କେତେବେଳେ ଗର୍ବ କରିବାନି। ହେ ମହାପ୍ରଭୁ, ଏ ଦେହରେ ସୁନ୍ଦରତା ଆପଣ ଦେଇଛନ୍ତି। ତେଣୁ ସେଇ ଦେହ ମଧ୍ୟରେ ଦେହି ଜଗନ୍ନାଥ ମହାପ୍ରଭୁଙ୍କୁ ଉପଲବ୍ଧି କରିବାକୁ ହବ ଆଜ୍ଞା। ଏବଂ ଆମ ଦେହରେ ମଧ୍ୟ 10ଟି ଦ୍ୱାର ରହିଛି। ଦେହ ମନ୍ଦିର ମଧ୍ୟ 10 ଦ୍ୱାର ବିଶିଷ୍ଟ। ଆଉ ଦେହ ମନ୍ଦିର ମଧ୍ୟରୁ ଦେହି ଆତ୍ମା ବହିର୍ଗମନ କଲେ ମାନେ ସେ ଦେହ ଶ୍ରୀହୀନ ହୋଇଯାଇଥାଏ। ଆତ୍ମା ଯୁକ୍ତ ଆତ୍ମା ବିରାଜିତ ଦେହ ମନ୍ଦିର ତାକୁ ବୋଲି କୁହାଯାଏ, ଶ୍ରୀମନ୍ଦିର ବୋଲି କୁହାଯାଏ। ଯେପର୍ଯ୍ୟନ୍ତ ଦେହରେ ପ୍ରାଣ ଅଛି ସମସ୍ତେ ଭଲ ପାଇବେ, ଚାଲିଗଲେ ଶବ ବୋଲି କହିବେ, କେହି ରଖିବେ ନାହିଁ। ସେ ତ ଦୂରର କଥା। ଆଉ ସଂସାରର ଆଜ୍ଞା ଏତେ ଏପରି ମାୟା ଏ ସଂସାରରେ, ବିଚିତ୍ର ସଂସାର। ସେଇନେ ଭଲ ପାଉଥିବେ, ଟିକିଏ ଯଦି ରୋଗ ହେଇଯିବ କ'ଣ କେହି ପଚାରିବେ ନାହିଁ, ସେମିତି ଖଟ ଶେଯରେ ପଡ଼ିଥିବେ। ଏ ସଂସାର, ତେଣୁ ଏ ସଂସାର କ'ଣ ଆଜ୍ଞା? ଏ ସଂସାରରେ ଏକମାତ୍ର ବନ୍ଧୁ ହେଉଛନ୍ତି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ଆଉ ଏ ସଂସାରରେ କେହି କାହାର ବନ୍ଧୁ ନୁହନ୍ତି। ଯଦି ବନ୍ଧୁ କି କାହାର ଅଟନ୍ତି, ତେବେ ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ ପ୍ରକୃତ ବନ୍ଧୁ ଏ ସଂସାରରେ ଆଉ କେହି ନାହାନ୍ତି। ମହାପ୍ରଭୁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ, ଜଗବନ୍ଧୁ। ଦାରାତନୟ ସୁତ ସଙ୍ଗ ଏ ସର୍ବ ସମୁଦ୍ର ତରଙ୍ଗ। ଏସବୁ ସମୁଦ୍ର ତରଙ୍ଗ ଆଜ୍ଞା। ନିଜର ସ୍ୱାର୍ଥ ଉପରେ ବାଧା ଆସିଲେ ଗୋଟିଏ ମା ଠାରୁ ଜନ୍ମିତ ସମ୍ବନ୍ଧ ମଧ୍ୟ ଶତ୍ରୁ ହୋଇଯାଏ। ଏଠି ଜଣେ ବନ୍ଧୁ, ସିଏ ହିଁ ଜଗବନ୍ଧୁ। ଏଠି ଜଣେ ବନ୍ଧୁ ହେଉଛନ୍ତି ଜଗବନ୍ଧୁ। ଚୁନରା ସେବକ ମହାଭାଗ ଶ୍ରୀମନ୍ଦିର ଚୂଡ଼ାଦେଶରେ ଉପସ୍ଥିତ ହେଲେ ଏବଂ ଚୂଡ଼ାଦେଶରେ ଉପସ୍ଥିତ ହୋଇ ଦେଖୁଛନ୍ତି ଆପଣ ନୀଳଚକ୍ର ଉପରେ ଚଢ଼ି ବର୍ତ୍ତମାନ ନୀଳଚକ୍ରଙ୍କ ପାଖରେ ରହି ଶ୍ରୀମନ୍ଦିର ଚୂଡ଼ାଦେଶରେ ସମ୍ପୂର୍ଣ୍ଣ ରୂପରେ ଯେଉଁଠି ଚକ୍ରରାଜଙ୍କ ପାଖରେ ରହି ତୁଳସୀ ଅର୍ପଣ କରୁଛନ୍ତି। ତେଣୁ ଏ ଦେହ ମଧ୍ୟ ଆଜ୍ଞା ମନ୍ଦିର। ତେଣୁ କୁହାଯାଇଛି ଏକ ସୁନ୍ଦର ଗ୍ରନ୍ଥରେ ଯେ ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିଙ୍କି, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, 6 ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। 84 ଲକ୍ଷ ଯୋନି ମଧ୍ୟରେ ମନୁଷ୍ୟ ଜନ୍ମ ଆଜ୍ଞା ଶ୍ରେଷ୍ଠ। ମନୁଷ୍ୟ ଜନ୍ମ ଭଗବାନ ଆମକୁ ଦେଇଛନ୍ତି ତାଙ୍କର ଭକ୍ତି କରିବା ପାଇଁ। ଧରନ୍ତୁ ମନୁଷ୍ୟ ଶରୀର ଆମକୁ ପ୍ରଭୁ ଦେଇଛନ୍ତି 70 ବର୍ଷ କି 80 ବର୍ଷ ଏଥିରେ ଜୀବିତ ରହିବା, ଆମେ ତାକୁ ସେହିପରି ସାଧନାରେ 60-70 ବର୍ଷ ପର୍ଯ୍ୟନ୍ତ ରଖିକିରି ପ୍ରଭୁଙ୍କର ସାଧନା କରିବା, ଭକ୍ତି କରିବା ନା। ଆମେ ଯଦି ଭୋଗ କରିକିରି ଆକୁ 40 ବର୍ଷରେ ସାରିଦେବା, 50 ବର୍ଷରେ ସାରିଦେବା, ଦୁର୍ଲଭ ଦେହ ଆମକୁ ଭଗବାନ ଦେଇଛନ୍ତି। ଆଉ ମନୁଷ୍ୟ ଜନ୍ମ ଏତେ ଦୁର୍ଲଭ କେହି ମୁଖରେ ବର୍ଣ୍ଣନା କରିପାରିବେ ନାହିଁ। ତେଣୁ ଇଏ ଅନେକ ମହିମା ଏ ମନୁଷ୍ୟ ଶରୀରର। ଭଗବାନ ମନୁଷ୍ୟ ରୂପରେ ଆମକୁ ଜନ୍ମ ଦେଇଛନ୍ତି। ବଡ଼େ ଭାଗ ମାନୁଷ ତନୁ ପାବା, ବଡ଼େ ଭାଗ ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ତେଣୁ ମନୁଷ୍ୟ ଶରୀର ଭଗବାନ ଆମକୁ ଦେଇଛନ୍ତି। ଭଗବାନ ମନୁଷ୍ୟ ଜନ୍ମ ଦେଇସାରିବା ପରେ ଆମେ କ'ଣ କରିବା ଦରକାର? ତାଙ୍କର ଭଜନ କରିବା ଦରକାର। ମନୁଷ୍ୟ ଶରୀରରେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ ପୁରା କୁହାଗଲା। ଆଉ କ'ଣ କହିଲେ? କହିଲେ ଦୁର୍ଲଭ ମନୁଷ୍ୟ ଜନମ ପାଇ କିମ୍ ପାଇ ହେଉ ଭ୍ରମ। ଆରେ ଦୁର୍ଲଭ ମନୁଷ୍ୟ ଜନ୍ମ ଭଗବାନ ଆମକୁ ଦେଇଛନ୍ତି। ମଣିଷ ଦେହ ପାଇକିରି ପୁଣି କ'ଣ ପାଇଁ ଭ୍ରମିତ ହେବା? ସର୍ବ ଶରୀର ମଧ୍ୟେ ସାର ଗୋବିନ୍ଦ, ଦୁର୍ଲଭ ନର କଳେବର ଗୋବିନ୍ଦ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ନରକ ନିସ୍ତାରଣ ଦ୍ୱାର। ପ୍ରଭୁଙ୍କୁ ଭଜନ କରିବା ଆଜ୍ଞା। ହେ ପ୍ରଭୁ ଏତିକି କୃପା କରୁଥାନ୍ତୁ। ଆହା ମହାପ୍ରଭୁଙ୍କର ଦର୍ଶନ, ନୀଳଚକ୍ର ଚକ୍ରଙ୍କର ଦର୍ଶନ ଏବଂ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ। ଭକ୍ତମାନେ କେଡ଼େ ଆନନ୍ଦରେ ବାହାରିକିରି ଆସୁଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର ଦର୍ଶନ ସାରି ଭକ୍ତମାନେ ଯେତେବେଳେ ଫେରୁଛନ୍ତି, ଆଜି ଏକାଦଶୀ, ଆଜି ପବିତ୍ର ଏକାଦଶୀର ଇଏ ଦିନ। ଆଉ ଏଇ ଦିନ ଭକ୍ତମାନେ ଦେବାଧିଦେବରାଜ ମଣିମାଙ୍କର ଦର୍ଶନ ସାରି ଫେରୁଛନ୍ତି ଏବଂ କେଡ଼େ ଆନନ୍ଦର ସହିତ ବାହାରୁଛନ୍ତି। ସତେ ଯେପରି ଭକ୍ତ ଯେତେବେଳେ ଦର୍ଶନ କରି ପ୍ରଭୁଙ୍କର ଫେରନ୍ତି ଭାରି ଆନନ୍ଦିତ ହେଇଯାଆନ୍ତି। 33 କୋଟି ଦେବତା ସଙ୍ଗେ ଧରି ବ୍ରହ୍ମା କରେ ବେଦଧ୍ୱନି। ବ୍ରହ୍ମା ଆସିକିରି ବେଦଧ୍ୱନି କରନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ଜୟ ନୀଳାଚଳନାଥ ଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ। ଆଉ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରି ପରମ ସୁଖକୁ, ପରମ ଆନନ୍ଦକୁ ପ୍ରାପ୍ତ ହୋଇଥାନ୍ତି। ଏବଂ ଆପଣମାନେ ଏକାଦଶୀ ମହାଦୀପ ତ ନିଶ୍ଚିତ ଭାବରେ ଦର୍ଶନ କରିବା ଆଗକୁ। ଏବଂ ପୂର୍ବରୁ ଚକ୍ରରାଜଙ୍କର ଆପଣ ଦେଖୁଛନ୍ତି ତୁଳସୀ ଲାଗି ହେଉଛନ୍ତି ମହାପ୍ରଭୁ। ଜୟ ସୁଦର୍ଶନ ଜୟ ସୁଦର୍ଶନ ନୀଳଚକ୍ର ଜୟ ସୁଦର୍ଶନ ଜୟ ସୁଦର୍ଶନ ଜୟ ସୁଦର୍ଶନ ସୁଦର୍ଶନ ଜୟ ସୁଦର୍ଶନ।
ଜୟ ସୁଦର୍ଶନ ଜୟ ସୁଦର୍ଶନ ଜୟ ନୀଳଚକ୍ର ଜୟ ସୁଦର୍ଶନ। ଚକ୍ରରାଜଙ୍କର ଦର୍ଶନ କରୁଛେ, ଚକ୍ରରାଜଙ୍କର ନାମକୁ ଟିକେ କୀର୍ତ୍ତନ କଲେ। ତେଣୁ ସୁଦର୍ଶନ ମହାପ୍ରଭୁ ସୁଦର୍ଶନ। ତେଣୁ ତୁଳସୀ ଲାଗି ହେଉଛନ୍ତି, ପୁଷ୍ପମାଳ ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ ନୀଳଚକ୍ର ଭଗବାନଙ୍କୁ ପୁଷ୍ପମାଳ ବୋଧେ ହୁଏ ଶ୍ୱେତ ପଦ୍ମ ପରି ଦୃଶ୍ୟମାନ ହେଉଛନ୍ତି ଏବଂ ସେ ମାଳ ବର୍ତ୍ତମାନ ଅର୍ପଣ କଲେ ସୁଦର୍ଶନ ମହାପ୍ରଭୁଙ୍କୁ। ନୀଳଚକ୍ର ଚକ୍ରରାଜ ଭଗବାନ ଦେଖନ୍ତୁ, ଆହା। ତେଣୁ 84 ଲକ୍ଷ ଯୋନି ମଧ୍ୟରେ ଏ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ। ଏବଂ ଏଇ ଯେଉଁ ମନୁଷ୍ୟ ଶରୀର ମଧ୍ୟ ନିଜ ଅଙ୍ଗୁଳିରେ 84 ଅଙ୍ଗୁଳି ପରିମିତ ବୋଲି ଯୋଗୀଗଣମାନେ ମତ ପ୍ରକାଶ କରନ୍ତି, ଯୋଗୀଗଣମାନେ। ଏବଂ ଏଇ ଯେଉଁ 84 ଅଙ୍ଗୁଳି ବିଶିଷ୍ଟ ଶରୀର ଶ୍ରୀମନ୍ଦିର ମଧ୍ୟରେ ଆତ୍ମା କିଏ ବସିଛନ୍ତି ନା ଆତ୍ମାରୂପୀ ଜଗନ୍ନାଥ। ଆତ୍ମାରୂପୀ ଜଗନ୍ନାଥ ପ୍ରତିଷ୍ଠିତ ହୋଇଛନ୍ତି ଆମ ଭିତରେ ଏବଂ ସେ ସମସ୍ତ କର୍ମର ଅଧ୍ୟକ୍ଷ ସର୍ବମୟ କର୍ତ୍ତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ଦାସଙ୍କର ଭାଗବତରେ କ'ଣ କହିଲେ ଅତି ବଡ଼ି କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ କହୁଛନ୍ତି ମୁଁ ହିଁ ସର୍ବମୟ କର୍ତ୍ତା। ତେଣୁ ଏଇ ଯେଉଁ ଦେହ ମନ୍ଦିର ଭିତରେ ଆତ୍ମ ଉପଲବ୍ଧି ହିଁ ସମ୍ଭବ। ତେଣୁ ଶାସ୍ତ୍ରରେ କୁହାଯାଇଛି ସୋହମ ଭାବେନ ପୂଜୟେତ। ଇଏ ଶରୀର ଭିତରେ ତାଙ୍କୁ ସୋହମ ବା ହଂସ ଭାବ ଦ୍ୱାରା ପୂଜା କରିବା ଉଚିତ। ସୋହମ ବା ହଂସ ଏ ଦୁଇଟି ଅକ୍ଷରର ସମାବେଶ, ଅହମ ଏବଂ ସହ। ଏଇ ଯେଉଁ ଅହମ ଇଏ ଜୀବ ବା ଦେହର ପ୍ରତୀକ ଏବଂ ସହ କହିଲେ ଆତ୍ମା ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକ। ପତିତ ପାବନଙ୍କର ଦର୍ଶନ ହେଲାଣି। ଦେଖନ୍ତୁ ମହାପ୍ରଭୁଙ୍କର ମୁଖକୁ। ଏଇ ମୁଖକୁ ଦେଖିକିରି ଭକ୍ତ କହନ୍ତି, ପ୍ରଭୁ ସେ ମୁଖ ଦର୍ଶନେ ପାପ ନ ରହଇ ପାଖ। ଏ ମୁଖକୁ ଦର୍ଶନ କରିଦେଲେ ଆଉ ପାପ ରହନ୍ତି ନାହିଁ ପାଖରେ। ତେଣୁ ଆଜି ଏକାଦଶୀର ଇଏ ସୁନ୍ଦର ଦିନଟିଏ, ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଅରୁଣସ୍ତମ୍ଭ, ସିଂହଦ୍ୱାର, ଅରୁଣସ୍ତମ୍ଭ ଚକଡ଼ା ଏବଂ ଭକ୍ତମାନଙ୍କର ଯାତାୟାତ ସହିତ ଏପଟେ ଚକ୍ରରାଜ ନୀଳଚକ୍ରଙ୍କର ଦର୍ଶନ କରୁଛେ। ତୁଳସୀ ଲାଗି, ପୁଷ୍ପ ଲାଗି। ପରେ ପରେ ଆପଣ ଦେଖୁଛନ୍ତି ଚୁନରା ସେବକ ମହାଭାଗ ବର୍ତ୍ତମାନ ତଳକୁ ଆସୁଛନ୍ତି। ତଳକୁ ଆସିଲେ ଏବଂ ବର୍ତ୍ତମାନ ଆଉ ଖୁବ୍ କମ୍ ସମୟ ଭିତରେ ଆମେ ଦର୍ଶନ କରିବା ମହାଦୀପ ଦର୍ଶନ। ତେଣୁ ଭଗବାନ ଭକ୍ତବତ୍ସଳ, ଦୀନବନ୍ଧୁ, କୃପା ସିନ୍ଧୁ, ଦେବାଧି ଦେବରାଜ, ରାଜାଧି ରାଜରାଜ ରାଜରାଜେଶ୍ୱର ଭଗବାନ। ଏବଂ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିକିରି କୁହନ୍ତି, ପ୍ରଭୁ କୃପା ଦୃଷ୍ଟି ଟିକେ ଦିଅ ମହାପ୍ରଭୁ, ଜଗତ ଉଦ୍ଧାର ହେଉ, ତୁମ ବାହୁ ତଳେ ଆଶ୍ରା ଦେଲେ ଥରେ ରୋଗ କି ସାଧିବ ଦାଉ ଆହେ ମହାବାହୁ। ମହାପ୍ରଭୁ ଆପଣ ଯେତେବେଳେ କୃପା କରିବେ, ଦୟା କରିବେ, ସେତେବେଳେ ରୋଗ କ'ଣ କେହି କିଛି କରିପାରିବେ ନାହିଁ। ଆପଣ ଯେତେବେଳେ କୃପା କରିଦେବେ ସେତେବେଳେ ଭକ୍ତ ଦେଖନ୍ତୁ ହରିବୋଲ ହୁଳହୁଳି ପଡ଼ିଲାଣି ଏବଂ ଆପଣ ଦେଖୁଛନ୍ତି କିଛି ମଧ୍ୟ ଅଗ୍ନି ପ୍ରଜ୍ୱଳିତ ହେବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏ ଯେଉଁ ସଂକେତ, ଅର୍ଥାତ୍ ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଲାଣି ଏବଂ ଚୁନରା ସେବକ ମାନେ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ସେବା କରିବା ନିମନ୍ତେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଦେଖନ୍ତୁ ହସ୍ତରେ ଧରିଲେ, ଚନ୍ଦ୍ର ଉଦିଆକୁ ହସ୍ତରେ ଧରିଲେ ଏବଂ ହସ୍ତରେ ଯେପରି ଯେମିତି ଧରିଛନ୍ତି ସାଙ୍ଗେ ସାଙ୍ଗେ ବଡ଼ଦାଣ୍ଡରେ ଯେଉଁ ଭକ୍ତମାନେ ଦଣ୍ଡାୟମାନ ହୋଇଛନ୍ତି, ହରି ହରି ବୋଲ, ହରି ହରି ବୋଲ, ହୁଳହୁଳି ନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ। ମହାରାଜାଙ୍କ ନାମରେ ସେଠି ନିବେଦନ କରିବେ, ଏ ପ୍ରଭୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳରେ ରଖିବା ହେଉ ମଣିମା। ଏବଂ ପରିକ୍ରମା କରୁଛନ୍ତି ହସ୍ତରେ ଧରିକିରି। ଇଏ ଯେଉଁ ସ୍ୱତନ୍ତ୍ର ବିଧି ଆପଣ ଦେଖୁଛନ୍ତି, ଦୂରରୁ ଯେଉଁ ଭକ୍ତମାନେ ଏହାକୁ ଦେଖନ୍ତି ସେମାନେ ଅତି ଆନନ୍ଦିତ ହୋଇଯାଇଥାନ୍ତି। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ଇନ୍ଦିରା ଏକାଦଶୀର ଏ ମହାଦୀପ ଦର୍ଶନ କରୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ। ତେଣୁ ସୁନ୍ଦର ଭାବରେ ଦେଖିଲେ କିପରି ଭାବରେ ଚନ୍ଦ୍ର ଉଦିଆକୁ ଧରି ପରିକ୍ରମା କରୁଥିଲେ ଏବଂ ରାଜାଙ୍କର ନାମରେ, ଯାହାକି ଯେହେତୁ ରାଜା ହେଉଛନ୍ତି ପ୍ରଜାଙ୍କର ପ୍ରତିନିଧି, ଏବଂ ରାଜାଧିରାଜାୟ ପ୍ରସଖ୍ୟଶାଳିନେ ନମୋ ବୟಂ ବୈ ଶ୍ରବଣାୟ କୁର୍ମହେ ସମେ କାମାନ କାମ କାମାୟ ମହ୍ୟಂ କାମେଶ୍ୱର ବୈ ଶ୍ରବଣୋ ଦଦାତୁ କୁବେରାୟ ବୈ ଶ୍ରବଣାୟ ମହାରାଜାୟ ନମଃ। ତେଣୁ ଏଠି ରାଜାଙ୍କର ଉପାଧି ସର୍ବୋଚ୍ଚ। ତେଣୁ ଏଠି ମହାରାଜା ହେଉଛନ୍ତି ଚଳନ୍ତି ବିଷ୍ଣୁ। ତେଣୁ ରାଜଗାଦିରେ ଅଭିଷେକିତ ହେବା ପରେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଏବଂ 400 ବର୍ଷର ପୁରାତନ ଏଇ ଯେଉଁ ରାଜବଂଶ ପରମ୍ପରାରେ ପ୍ରାୟ 300 ବର୍ଷ ଧରି କ୍ରମାନୁସାରେ ଗଜପତି ଦିବ୍ୟସିଂହ ଦେବ, ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ ଓ ବୀରକିଶୋର ଦେବ ନାମରେ କଥିତ ହେଉଥିବା ବେଳେ ମହାରାଣୀଙ୍କର ନାମ ମଧ୍ୟ କ୍ରମାନୁସାରେ ପାରମ୍ପରିକ ଭାବରେ ପରିବର୍ତ୍ତିତ ହୋଇଥାଏ ଏଠି। ଯଥା ଲୀଳାବତୀ ପାଟମହାଦେଇ, ପଦ୍ମାବତୀ ପାଟମହାଦେଇ, ଚନ୍ଦ୍ରମଣି ପାଟମହାଦେଇ ଓ ସୂର୍ଯ୍ୟମଣି ପାଟମହାଦେଇ। ତେଣୁ ଏଠି ରାଜାଙ୍କର ଉପାଧି ସର୍ବଶ୍ରେଷ୍ଠ ଉପାଧି। ଦେଖନ୍ତୁ, ମହାଦୀପର ଦର୍ଶନ କରି ଭକ୍ତମାନେ ଅତି ଆନନ୍ଦିତ ଏବଂ ଚୁନରା ସେବକ ଧୀରେ ଧୀରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବକ ଓହ୍ଲାଉଛନ୍ତି, ଶ୍ରୀମନ୍ଦିର ଚୂଡ଼ାଦେଶରୁ ତଳକୁ ଆସୁଛନ୍ତି ଏବଂ ଏତେ ସୁଉଚ୍ଚ ଦେଉଳକୁ ଚଢ଼ିବା, ମହାପ୍ରଭୁଙ୍କର ସେବା କରିବା ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା। ତେଣୁ ଏଠି ରାଜାଙ୍କର ଉପାଧି କ'ଣ ଏବଂ ଚନ୍ଦ୍ର ଉଦୟା ଧରିକିରି ଯେତେବେଳେ ବୁଲୁଥିଲେ କ'ଣ ରାଜାଙ୍କ ନାମରେ ଉଚ୍ଚାରଣ କରୁଥିଲେ ନା ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନ ତିନ୍ନ ରାଉତ ରାଜ ଅତୁଲ ବଲ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କୁ ଆହେ ମହାପ୍ରଭୁ ଶଙ୍ଖ ପୁରାଇ ଚକ୍ର ଆଢ଼ୁଆଳେ ରଖିବା ହଉ ରଖନ୍ତୁ। ତେଣୁ ସୁନ୍ଦର ଭାବରେ ଏକାଦଶୀ ମହାଦୀପର ଦର୍ଶନ କଲେ ଏବଂ ଚୁନରା ସେବକମାନେ ଦେଖନ୍ତୁ କିପରି ଭାବରେ ଚୂଡ଼ା ଉପରେ ବସିଛନ୍ତି। ଯେଉଁ ଆନନ୍ଦମୟ ପରିବେଶ ଭକ୍ତମାନେ ଦେଖିକିରି ନିଶ୍ଚିତ ଏ ଦୃଶ୍ୟକୁ ଯେଉଁମାନେ ଆମେ ଦେଖୁଛେ ଆମେ ଚାହିଁକିରି ହିଁ ରହିଥାଉ, ଆଉ କୁଆଡ଼େ ଆମର ଆଖି ଯାଇପାରେ ନାହିଁ। ବାସ୍ତବରେ ଏତେ ସୁନ୍ଦର ଦୃଶ୍ୟ, ଦିବ୍ୟ ଦୃଶ୍ୟ, ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଆଜି ପବିତ୍ର ଇନ୍ଦିରା ଏକାଦଶୀର ମହାଦୀପ ଦର୍ଶନ କଲେ ଆମର ଆଜି ଅହୋ ଭାଗ୍ୟ। ନିଶ୍ଚିତ ଭାବରେ ପ୍ରଭୁ କୃପା କରିଛନ୍ତି ଆମ ଉପରେ। ଦୀନବନ୍ଧୁ କୃପା ସିନ୍ଧୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାର ଉତ୍ସ ତାଙ୍କର ମହାପ୍ରସାଦ ଏବଂ ତାଙ୍କର ମହାଦୀପର ଦର୍ଶନ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରୁ ମହାଦୀପର ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଆହା, ଦୀପಂ ଜ୍ୟୋତି ଜନାର୍ଦନ, ଦୀପಂ ଜ୍ୟୋତି ହରେତ ପାପಂ ପୂଜା ଦୀପୋ ନମସ୍ତୁତେ। ମହାବାହୁ ହେଉଛନ୍ତି ମହାପ୍ରଭୁ, ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ। ମହାବାହୁଙ୍କର ମହାଦୀପ ଦର୍ଶନ କରି ଭକ୍ତ ଆନନ୍ଦିତ ହୋଇଥାନ୍ତି ଏବଂ ମହାବାହୁଙ୍କୁ କ'ଣ କହିଥାନ୍ତି? ହେ ମହାବାହୁ, ମହାବାହୁ ବୋଲି ଭକ୍ତ ଡାକନ୍ତି। ଏବଂ ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତଂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ମହାପ୍ରଭୁ, ଆପଣଙ୍କର ଅନେକ ମାନେ ଆପଣଙ୍କର ଭକ୍ତ କ'ଣ କୁହନ୍ତି? ହେ ଜଗନ୍ନାଥ, ଆପଣଙ୍କର ହାତ ନାହିଁ ପ୍ରଭୁ, ପାଦ ନାହିଁ ବୋଲି ସାଧାରଣ ଭକ୍ତେ ଲୋକେ ଆଜ୍ଞା କହିଥାନ୍ତି। କିନ୍ତୁ ଏହା କ'ଣ ସତ୍ୟ ଆଜ୍ଞା? ଗୀତା କହୁଛନ୍ତି ପ୍ରଭୁ ଅନେକ ବାହୁ, ଅନେକ ଉଦର, ଅନେକ ବଦନ, ଅନେକ ନେତ୍ର ବିଶିଷ୍ଟ ଅନନ୍ତ ରୂପ। ଅର୍ଜୁନ କହୁଛନ୍ତି ପ୍ରଭୁ ମୁଁ ସବୁ ଦିଗରେ ଆପଣଙ୍କୁ ଦର୍ଶନ କରୁଛି।
କିନ୍ତୁ ହେ ବିଶ୍ୱେଶ୍ୱର, ହେ ବିଶ୍ୱରୂପ, ମୁଁ ତୁମର ଆଦି ଅନ୍ତ କିମ୍ବା ମଧ୍ୟ କିଛି ଦେଖିପାରୁନି। ବିଶ୍ୱରୂପ ଦର୍ଶନ ଇଏ ଅର୍ଜୁନଙ୍କର କୃପା କରିକିରି ପ୍ରଭୁ ବିଶ୍ୱରୂପ ଦର୍ଶନ ଦେଇ, ବିଶ୍ୱରୂପ କେହି ଦେଖିନାହାନ୍ତି ମହାପ୍ରଭୁଙ୍କର। ଏବଂ ଏଠି ମହାପ୍ରଭୁଙ୍କର ବିଶାଳ ବଡ଼ ଦେଉଳ ଦେଖନ୍ତୁ, ହରି ହରି ବୋଲ ହୁଳହୁଳି ନାଦ। ପୁଣି ବଡ଼ଦାଣ୍ଡରେ ଏଇ ଯେଉଁ ଆତାଶବାଜିର ବ୍ୟବସ୍ଥା, ମାନେ ଅତି ଦିବ୍ୟ ଆଲୋକ ଆପଣ ଦେଖୁଛନ୍ତି। ଇ ଝୁରଝୁରି ବାଣ ବୋଲି ଆମେ ୟାକୁ କହିଥାଉ, ଧପଧପି ବୋଲି କହିଥାଉ, ଝୁରଝୁରି ବୋଲି କୁହାଯାଇଥାଏ ଆଞ୍ଚଳିକ ଭାଷାରେ, ସ୍ଥାନୀୟ ଭାଷାରେ। ତେଣୁ ଇଏ ମଧ୍ୟ ଦୂରରୁ ଭକ୍ତମାନେ ଦେଖିକିରି ଅତି ଆନନ୍ଦିତ ହୋଇଥାନ୍ତି ଯେ ଏକ ଜ୍ୟୋତି, ଯେପରି ଚକମକ ଜ୍ୟୋତି, ଭକ୍ତ ଦେଖିକିରି ଆନନ୍ଦିତ ହୋଇଥାନ୍ତି। ଏବଂ ରାମାନନ୍ଦୀ ଚିତାଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଇଏ ଅତି ଶ୍ରୀମନ୍ଦିର ଚୂଡ଼ାର ଏ ଅତି ସୁନ୍ଦର ଦୃଶ୍ୟ ଦର୍ଶନ କରୁଛେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଆଜି ଇନ୍ଦିରା ଏକାଦଶୀର ଏ ରାତ୍ର ସମୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରୁ ଦିବ୍ୟ ମହାଦୀପର ଦର୍ଶନ କରୁଛେ। ଏବଂ ଦେଖନ୍ତୁ କିପରି ଭାବରେ ଯେଉଁ ଝୁରଝୁରି ଆତାଶବାଜି ଧପଧପି ସେ ଯେତେବେଳେ ପ୍ରଜ୍ୱଳିତ କରୁଛନ୍ତି, ଇଏ ଏକ ଦିବ୍ୟ ଆଲୋକ ଏବଂ ଭକ୍ତଟିଏ ଦୂରରୁ ଦେଖିଲେ ମନ ଭକ୍ତର ପ୍ରଫୁଲ୍ଲିତ ହୋଇଯାଇଥାଏ। ଇଏ ଅତି ଅପୂର୍ବ ଦର୍ଶନ। ତ ଅର୍ଜୁନ ସେମିତି ବିଶ୍ୱରୂପ ଦର୍ଶନ କରିକିରି ପ୍ରଭୁଙ୍କୁ କହିଲେ, ହେ ବିଶ୍ୱେଶ୍ୱର, ମୁଁ ଆପଣଙ୍କର ଆଦି ପାଉନି, ଅନ୍ତ ପାଉନି କିମ୍ବା ମଧ୍ୟ ମଧ୍ୟ ପାଉନି। ସବୁ ନାମ ହେଉଛି ଜଗନ୍ନାଥଙ୍କର, ସର୍ବନାମ ତୁମରି ନାମ ପ୍ରଭୁ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। କୋଉ ନାମ ଧରି ପ୍ରଭୁ ଆମେ ଆପଣଙ୍କୁ ଡାକିବୁ? ଆପଣ ହେଉଛନ୍ତି ସର୍ବନାମ, ସବୁ ନାମ ଆପଣଙ୍କର ମଣିମା, ସର୍ବରୂପ ଆପଣଙ୍କର ରୂପ। ଆପଣ ହେଉଛନ୍ତି ଅରୂପ ପ୍ରଭୁ, ପୁଣି ସ୍ୱରୂପ ଅଟନ୍ତି। ଆପଣ ସର୍ବରୂପ, ଆପଣ ବିଶ୍ୱରୂପ, ଆପଣ ଦେବରୂପ। ଆପଣଙ୍କର ହାତ ପାଦ ନାହିଁ, କିନ୍ତୁ ସମସ୍ତଙ୍କର ହାତ ପାଦ ମଧ୍ୟରେ ଆପଣ ହିଁ ଶକ୍ତି ରୂପରେ କ୍ରିୟାଶୀଳ ପ୍ରଭୁ। ଇଏ କଥା ଉପଲବ୍ଧି କରୁଛି କିଏ? ଆପଣ ହେଉଛନ୍ତି ମହାବାହୁ। ଇଏ କଥା ବୁଝୁଛି କିଏ? ମହାବାହୁ କହିଲେ ଲୋକ ବୁଝୁଛନ୍ତି ବଡ଼ ବଡ଼ ହାତ, ଆଉ ସେମାନେ କହନ୍ତି ବଡ଼ ପେଟ, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ। ବାହୁ ଶବ୍ଦର ଅର୍ଥ ବହନ କରିବା। ପ୍ରକୃତରେ କିଏ ବହନ କରିବାକୁ ସମର୍ଥ? ମହାଦୀପ ଦର୍ଶନ କରୁଛନ୍ତି, ପ୍ରଣାମ କରିଦେବା। ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ସୁନ୍ଦର ଭାବରେ ଏକାଦଶୀ ମହାଦୀପର ଦର୍ଶନ କରୁଛନ୍ତି, ପ୍ରଣାମ କରିଦେବା ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ଯେଉଁ ଭକ୍ତମାନେ ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ, ସମସ୍ତଙ୍କ ଓଠରେ ସବୁବେଳେ ପ୍ରଭୁ ହସ ଦେଇଥାନ୍ତୁ, ସମସ୍ତଙ୍କ ଶରୀର ଆରୋଗ୍ୟ ରଖନ୍ତୁ, ଏ ସଂସାରର ମଙ୍ଗଳ ହେଉ, ସଂସାରରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ତେଣୁ ପ୍ରଭୁଙ୍କୁ ଆଜି ଏଇ ପବିତ୍ର ଏକାଦଶୀରେ ଏତିକି କହିବା, ମହାପ୍ରଭୁ କେବଳ ଆମେ ହେଉଛୁ ଆପଣଙ୍କର। ଏତିକି ଖାଲି ଭକ୍ତ କହିଦେଲେ ପ୍ରଭୁ କୁହନ୍ତି, ପ୍ରଭୁଙ୍କ ଆଗରେ ଯାଇକରି ଯିଏ କହିଦେ, ଶରଣାଗତି ଭକ୍ତ ପାଇଁ କୌଣସି ନିୟମ ନାହିଁ। ଯିଏ ନିଜକୁ ସମର୍ପଣ କରିଦେଲା, ଯିଏ ଶରଣକୁ ପଳେଇଲା ପ୍ରଭୁଙ୍କର, ତା ପାଇଁ ଆଉ ତାର ଆଉ କିଛି ବାଛ ବିଚାର କରାଯାଏ ନାହିଁ। ତେଣୁ ଭଗବାନଙ୍କୁ କହିବା, ପ୍ରଭୁ ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ତେଣୁ ହେ ମହାବାହୁ, ପ୍ରଭୁ ହେଉଛନ୍ତି ମହାବାହୁ। ତେଣୁ ବାହୁ ଶବ୍ଦର ଅର୍ଥ ବହନ କରିବା। ପ୍ରକୃତରେ ଆଜ୍ଞା ସବୁ ବହନ କିଏ କରୁଛି? ମହାପ୍ରଭୁ ସବୁ ବହନ କରୁଛନ୍ତି। ପ୍ରଭୁ, ଇଏ ସମଗ୍ର ଜଗତ ହେଉଛି ଆପଣଙ୍କର ସୃଷ୍ଟି, ଆପଣ ଇଏ ଜଗତକୁ ପାଳନ କରୁଛନ୍ତି, ଆଉ ଆପଣ ସବୁକିଛି ହେ ନାଥ ଜଗନ୍ନାଥ। ଅସ୍ଥି ମାଂସର ବାହୁ ବହନ କରିବାକୁ କି ସମର୍ଥ ପ୍ରଭୁ? ଆପଣ ହେଉଛନ୍ତି ମହାବାହୁ, ଆପଣ ହେଉଛନ୍ତି ମହାବାହୁ ମଣିମା। ଅନେକ ବାହୁ ଦରବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପಂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ପ୍ରଣାମ କରିବା ପ୍ରଭୁଙ୍କୁ। ସୁନ୍ଦର ଭାବରେ ଦର୍ଶନ କରୁଥିଲେ ଏକାଦଶୀ ମହାଦୀପର ଦର୍ଶନ, ଇନ୍ଦିରା ଏକାଦଶୀ ମହାଦୀପର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଏବଂ କଥାବସ୍ତୁ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ବର୍ତ୍ତମାନ ଏକାଦଶୀ ଗୀତ ଶ୍ରବଣ କରିବା।
ସୁନ୍ଦର ଭାବରେ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।